ସହିତ ବର୍ତ୍ତମାନ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ପ୍ରଶାନ୍ତ ସାହୁ। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ପାକିସ୍ତାନର ଯେଉଁ ସ୍ଥିତି ରହିଛି, ଆର୍ଥିକ ସଙ୍କଟ, ରାଜନୈତିକ ସଙ୍କଟ, ରାଜନୈତିକ ଅସ୍ଥିରତା ବି ଦେଖିବାକୁ ମିଳୁଛି, ଆର୍ଥିକ ଅସ୍ଥିରତା ବି ରହିଛି ଏବଂ ଏହି ସମୟରେ ଯଦି ଅନ୍ୟ କୌଣସି ଦେଶରୁ, ବ୍ୟାଙ୍କରୁ କିଛି ଋଣ ଆସିପାରେ, କିଛି ଆର୍ଥିକ ସହାୟତା, କିଛି ରାଶି ଆସିପାରେ, ପାକିସ୍ତାନବାସୀଙ୍କୁ କିଛିଟା ସହାୟତା ହେବ। କିନ୍ତୁ ପାକିସ୍ତାନର ଅର୍ଥ ବ୍ୟବସ୍ଥା କେମିତି ଆଗକୁ ବଢ଼ିବ କିମ୍ବା ସୁଧାର ଆସିବ? କାରଣ ଏହି ରାଷ୍ଟ୍ର ବର୍ତ୍ତମାନ ଆତ୍ମନିର୍ଭର, ବର୍ତ୍ତମାନ ନିର୍ଭରଶୀଳ ରହିଛି, କିନ୍ତୁ ଆତ୍ମନିର୍ଭରଶୀଳ ହେବା ଦିଗରେ ଆଉ ବହୁତ ଆଗକୁ ଯିବାର ଅଛି। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ଦେଖିଲେ କେମିତି ଲାଗୁଛି ଯେ ଦେଶ କେବେ ସୁଧାର ଆସିବ ଏହାର ଅର୍ଥ ବ୍ୟବସ୍ଥାରେ?
ନାଇଁ, ଦେଖନ୍ତୁ, ଅର୍ଥ ବ୍ୟବସ୍ଥା ସୁଧାର ଆସିବା ପାଇଁ ଯୋଉ ବେସିକ ଏଲିମେଣ୍ଟସ ଦରକାର ଗୋଟେ ଅର୍ଥ ବ୍ୟବସ୍ଥାରେ, ସେ ବେସିକ ଏଲିମେଣ୍ଟ ଗୁଡାକ ପାକିସ୍ତାନରେ ନାହିଁ। ଏମାନେ ହଉଛନ୍ତି ଗୋଟେ ରେଣ୍ଟିୟର ଷ୍ଟେଟ। ୟାଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟର ମ୍ୟାକ୍ସିମମ୍ ପୋର୍ସନ ଏମାନେ ସବୁବେଳେ ବାହାରୁ କଲେକ୍ସନ କରନ୍ତି। ତାଙ୍କର ଯୋଉ ସୋ କଲ୍ଡ ଜିଓ ଷ୍ଟ୍ରାଟେଜିକ ଇମ୍ପୋର୍ଟାନ୍ସ, ଆରବିଆନ ସି କୁ ଗୋଟେ ଚ୍ୟାନେଲ ତାଙ୍କ ନିଜର ଟେରିଟୋରି ସେମାନେ ୟୁଜ କରନ୍ତି ଯେ ସେଣ୍ଟ୍ରାଲ ଏସିଆ ହଉଛି ଲ୍ୟାଣ୍ଡ ଲକ୍ଡ କଣ୍ଟ୍ରିଜ ଗୁଡାକ। ତେଣୁ if they want to go to Arabian Sea or they have an access to Arabian Sea, ତାହେଲେ ତାଙ୍କୁ ପାକିସ୍ତାନ ଦେଇ ଯିବାକୁ ପଡିବ। ଏଇ ପ୍ରକାର ଗୋଟେ ଭ୍ରାନ୍ତ ଧାରଣାରେ ସେମାନେ ଲମ୍ବା ସମୟ ଧରି ବିତେଇଛନ୍ତି ଏବଂ ସବୁବେଳେ ତାଙ୍କର ଅର୍ଥ ବ୍ୟବସ୍ଥାର ଯୋଉ ରିକ୍ୱାରମେଣ୍ଟ ଅଛି, ତାଙ୍କର ଯୋଉ, କାହିଁକିନା ସେମାନେ ତ ସବୁ ଜିନିଷ ପ୍ରଡ୍ୟୁସ କରୁନାହାନ୍ତି, ଲାଇକ୍ ସବୁ କୌଣସି କଣ୍ଟ୍ରି ତ ସବୁ ଜିନିଷ ପ୍ରଡ୍ୟୁସ କରୁନାହାନ୍ତି। ତେଣୁ ତାଙ୍କର ଯୋଉ ଡୋମେଷ୍ଟିକ କନଜମ୍ପସନ ରିକ୍ୱାରମେଣ୍ଟ ଅଛି, ତାକୁ ଇମ୍ପୋର୍ଟ କରିବା ପାଇଁ ଯୋଉ ଡଲାର ବା ଯୋଉ ଧନର ଆବଶ୍ୟକତା ଅଛି, ତାହା ସେମାନେ ଗୋଟେ ରେଣ୍ଟିୟର ଷ୍ଟେଟ୍ ହିସାବରେ ଅନ୍ୟମାନଙ୍କଠୁ ସବୁବେଳେ ଏକ୍ସପେକ୍ଟ କରନ୍ତି। ଫର ଏକ୍ଜାମ୍ପଲ, ଆପଣ ଦେଖିବେ, ଆଗରୁ ସେମାନେ ଇଣ୍ଡିପେଣ୍ଡେନ୍ସ ପରେ ପରେ ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜର ଆଲାଇଜ ହେଇଗଲେ। ଯେତେବେଳେ କୋଲ୍ଡ ୱାର ସମୟରେ ଦିଟା ବ୍ଲକ ହେଇକି ଡିଭାଇଡ ହେଲା, ଆମେ ଯେମିତି ନନ୍ ଆଲାଇନମେଣ୍ଟ ପଲିସି କଲୁ, ଇମ୍ପ୍ଲିମେଣ୍ଟେସନ ସେମାନେ କଲେ ନାହିଁ। ସେମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରି ଆଲାଏ ହେଇକି ତାଙ୍କଠୁ ସବୁବେଳେ ବିଭିନ୍ନ ପ୍ରକାର ଫାଇନାନ୍ସିଆଲ ହେଲ୍ପ ପାଇଲେ। ତାପରେ ପୋଷ୍ଟ ସେକେଣ୍ଡ ୱାର୍ଲଡ ୱାର ଆପଣ ଦେଖିଲେ, ତା ପୂର୍ବରୁ ମଧ୍ୟ ଆପଣ ଦେଖିଲେ, ଆଫଗାନିସ୍ତାନରେ ଯେତେବେଳେ ସୋଭିଏତ ୟୁନିୟନ ଇଣ୍ଟରଭେନସନ କଲା, ସେ ସମୟରେ ସେମାନେ ୟୁଏସ୍ ର ଗୋଟେ ଷ୍ଟ୍ରଙ୍ଗ ଆଲାଏ ହେଇକି ସେମାନେ ସୋଭିଏତ ୟୁନିୟନ ଏଗେନଷ୍ଟ ଜିହାଦୀ ଫୋର୍ସେସ୍ ତିଆରି କରିବା, ଏକ୍ସେଟ୍ରା ଏକ୍ସେଟ୍ରା, ତା ଦ୍ୱାରା ସେମାନେ ଅର୍ଥ ପାଇଲେ। ତାପରେ 9/11 ପରେ ସେମାନେ ସୋ କଲ୍ଡ ଟେରରିଜିମ ଏଗେନଷ୍ଟରେ ଫାଇଟ୍ କରିବା ପାଇଁ ଆମେରିକାର ଆଲାଏ ହେଲେ, ତାପରେ ପଇସା ପାଇଲେ। ଏଗେନ୍ ସେଇଟା ଆଫଗାନିସ୍ତାନରେ ଯୋଉ ଲାଷ୍ଟ 20 ଇୟର୍ସରେ ଆମେରିକା ଏନଗେଜମେଣ୍ଟ ଦେଖିଲେ, ସେଠୁ ପଇସା ପାଇଲେ। ଏବେ ଯେହେତୁ ଆମେରିକା ଆଫଗାନିସ୍ତାନରୁ ହଟିଗଲା, ସୋଭିଏତ ୟୁନିୟନ ଆଗରୁ ହଟିଯାଇଛି, ଆଫଗାନିସ୍ତାନ ରିଜନରେ କୌଣସି ପ୍ରକାରର ଆଉ ଇଣ୍ଟରେଷ୍ଟ କୌଣସି ସୁପର ପାୱାର ନାହିଁ, ଫର ଏକ୍ଜାମ୍ପଲ ୟୁଏସ୍ ର ନାହିଁ। ତେଣୁ ଏମାନେ ଯେହେତୁ ସବୁବେଳେ ରେଣ୍ଟିୟର ଷ୍ଟେଟ୍, ୟାଙ୍କର ରିକ୍ୱାରମେଣ୍ଟ ବାହାରୁ ସବୁବେଳେ ଏକ୍ସପେକ୍ଟ କରନ୍ତି। ୟାଙ୍କର ଡୋମେଷ୍ଟିକ ଆଉଟପୁଟ କଣ? ଯଦି ଏମାନେ ଇମ୍ପୋର୍ଟ କରିବାକୁ ଚାହିଁବେ, ସେଥିପାଇଁ ଡଲାର ଦରକାର। ଡଲାରଟା କୋଉଠୁ ଆସିବ? ଯଦି ଆପଣ ଏକ୍ସପୋର୍ଟ କରିବେ, if you earn dollar. ସେଇ ଯୋଉ ବେସିକ ଏଲିମେଣ୍ଟ ଗୁଡାକ ୟାଙ୍କର ନାହିଁ। ଡୋମେଷ୍ଟିକ କନଜମ୍ପସନ ପାଇଁ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତାର 20-30% ମଧ୍ୟ ସେମାନେ ପ୍ରଡ୍ୟୁସ କରୁନାହାନ୍ତି। କଥା ହଉଛି, ସେମାନେ ଏକ୍ସପୋର୍ଟ କରିବା ପାଇଁ କୌଣସି ଜିନିଷ ପ୍ରଡ୍ୟୁସ କରୁନାହାନ୍ତି, ଡୋମେଷ୍ଟିକ କନଜମ୍ପସନ ପାଇଁ କୌଣସି ଜିନିଷ ପ୍ରଡ୍ୟୁସ କରୁନାହାନ୍ତି। ଏଗ୍ରିକଲଚରାଲ ଇକୋନୋମି ତାଙ୍କର ହେଲେ ବି ତାଙ୍କର ଡୋମେଷ୍ଟିକ କନଜମ୍ପସନ ପାଇଁ ଯୋଉ ଏଗ୍ରିକଲଚର ରିକ୍ୱାରମେଣ୍ଟ ଅଛି, ଫୁଡ ଗ୍ରେନ୍ ହେଲା, ପଲସେସ୍ ହେଲା, ଭେଜିଟେବଲ୍ସ ହେଲା, ଫ୍ରୁଟ୍ସ ହେଲା, ତା ମଧ୍ୟ ସେମାନେ ପ୍ରପରଲି ପ୍ରଡ୍ୟୁସ କରୁନାହାନ୍ତି ଆଉ ସେଥିରେ ମଧ୍ୟ ଆତ୍ମନିର୍ଭରଶୀଳ ନୁହଁ। ତେଣୁ କଥା ହଉଛି, ପାକିସ୍ତାନ ବର୍ତ୍ତମାନ ଏବଂ ଲାଷ୍ଟଲି ଯଦି ଆମେ କହିବା, ଯୋଉ ଫେକ୍ କରେନ୍ସି ଚଲାଉଥିଲେ ସେମାନେ, ଆମେ ସେଇଟା ତାର ରିସେଣ୍ଟଲି କେତେଟା କନେକ୍ସନ ପାଉଛୁ। ଆମେ ଡିମନିଟାଇଜେସନ କଲା ପରେ ଏବଂ ଡିଜିଟାଲ ଇକୋନୋମିକୁ ମୁଭ୍ କଲା ପରେ ସେମାନେ ଇଣ୍ଡିଆରେ ତାଙ୍କର ଫେକ୍ କରେନ୍ସି ମଧ୍ୟ ଚଲେଇ ପାରୁନାହାନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ପାକିସ୍ତାନ ପାଇଲେ ମଧ୍ୟ ଏବେ ତାଙ୍କର ପର ମନ୍ଥର ଯୋଉ ଡେଟ୍ ସର୍ଭିସିଂ ରିକ୍ୱାରମେଣ୍ଟ ଅଛି, it is around $10 billion. ଗୋଟେ ବର୍ଷରେ ୟାଙ୍କୁ ପାଖାପାଖି $100 ବିଲିୟନ ପ୍ଲସର ଡେଟ୍ ସର୍ଭିସ ରିକ୍ୱାରମେଣ୍ଟ ଅଛି। କୋଉଠି ଇଣ୍ଟରେଷ୍ଟ ଦେବେ, କୋଉଠି କ୍ୟାପିଟାଲ ପ୍ରିନ୍ସିପାଲ ଆମାଉଣ୍ଟ ପେ କରିବେ, ଇମ୍ପୋର୍ଟ କରିବେ, ଏକ୍ସେଟ୍ରା ଏକ୍ସେଟ୍ରା। ତାଙ୍କ ପାଖରେ ସେ ପଇସା ସବୁ ନାହିଁ। ଏବେ ଆଇଏମଏଫ ଯଦି $1.1 billion ଦେଲା, ସେଇ କଣ୍ଡିସନରେ ସାଉଦି ଆରବ, ଚାଇନା, ୟୁଏଇ ଯୋଉମାନେ କହିଛନ୍ତି ଆମେ କିଛି କିଛି ଦବୁ ବୋଲି, ସେଇ ଭରସାରେ ସେମାନେ ଅଛନ୍ତି ଏବଂ ସେଥିପାଇଁ ଆଇଏମଏଫ ର ସବୁ କଣ୍ଡିସନକୁ ପାକିସ୍ତାନ ଯୋଉ ସୋ କଲ୍ଡ ଖୁଦଦାର ମୁଲ୍କ
ତେବେ କେବଳ ଆଇଏମ୍ଏଫ୍ ହିଁ ଏକମାତ୍ର ବିକଳ୍ପ ରହିଛି ପାକିସ୍ତାନ ପାଖରେ। ଅତ୍ୟଧିକ ଋଣ ବୋଝ ରହିଛି ପାକିସ୍ତାନ ଉପରେ। ଏହି ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଦେଶ। ବହୁତ ବହୁତ ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।